ରାଜ୍ୟସଭାରେ କୃଷି ବିଲ୍ ପାରିତ ହେବା ପରେ ବି ଏହାକୁ ଜାରି ରହିଛି ବିରୋଧ। ଏନେଇ କଂଗ୍ରେସ ସାଂସଦମାନେ ରାତିରେ ସଂସଦ ପରିସରରେ ଧାରଣା ଦେଇଥିଲେ। ଗତକାଲିଠାରୁ ଆଜି ସକାଳ ଯାଏଁ ଜାରି ରହିଛି ସେମାନଙ୍କ ଧାରଣା। ଆଜି ସକାଳେ ସେମାନଙ୍କ ଅବଶ୍ୟ ଚା ପାଣି ଦେଇଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ହରିବଂଶଙ୍କୁ ବିରୋଧ କରି ହିଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ଏହି ସାଂସଦମାନଙ୍କୁ ସସ୍ପେଣ୍ଡ କରାଯାଇଛି। ବିଲ୍ରେ ଦସ୍ତଖତ ନ କରିବା ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ଅନୁରୋଧ କରିବାକୁ ଯିବାବେଳେ ଗତକାଲି ସୃଷ୍ଟି ହୋଇଥିଲା ଉତ୍ତେଜନା। କଂଗ୍ରେସ ସାଂସଦମାନେ ସଂସଦ ପରିସରରୁ ମହମବତୀ ଶୋଭାଯାତ୍ରାରେ ରାଷ୍ଟ୍ରପତି ଭବନ ଅଭିମୁଖେ ଯିବାବେଳେ ସଂସଦ ପରିସରରେ ଉପସ୍ଥିତ ଥିବା ପୋଲିସ କର୍ମୀ ସେମାନଙ୍କୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ବିଲ୍ରେ ରାଷ୍ଟ୍ରପତି ମୋହର ନ ଲଗାଇବା ପାଇଁ ଅକାଳୀ ଦଳର ଏକ ପ୍ରତିନିଧି ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟି ଅନୁରୋଧ ଜଣାଇଛନ୍ତି। ପୂର୍ବରୁ ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ବିରୋଧୀଙ୍କ ହଙ୍ଗାମା ଘଟଣାରେ ବିଶୃଙ୍ଖଳିତ ଆଚରଣ ପାଇଁ 8 ସାଂସଦଙ୍କୁ ସପ୍ତାହେ ଲାଗି ସସ୍ପେଣ୍ଡ କରିଥିଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଟିଏମ୍ସିର ଡେରେକ୍ ଓବ୍ରାଏନ୍, ଆପ୍ର ସଞ୍ଜୟ ସିଂ, ରିପୁନ ବୋରା, କେକେ ରାଗେଶ, ରାଜୀବ ସତା, ସୈୟଦ ନାଜିର ହୁସେନ, ଡୋଲା ସେନ, ଏଲାମରନ କରିମଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଜି ରାଜ୍ୟସଭାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବାକୁ ଥିବାବେଳେ କେନ୍ଦ୍ର ସରକାରଙ୍କ ସପକ୍ଷରେ ନିଜର ମତ ରଖିବା ପାଇଁ ଦଳୀୟ ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଛି BJP।
Continuously we have been here, but neither from the government side, nobody has come to inquire about us, to get anything information about us, how we are staying here, what is our problem here, nothing. But lots of our opposition MPs, opposition leaders, very tall leaders, including ex-Prime Minister S.D. Deve Gowda also came, and they had inquired about our health and all this, and all they have come to show their solidarity with us. And in the whole night, we have passed here, sleepless night, lots of mosquito is also there. But we have taken all this pain for the cause of the farmers of our country, and we are now continuing our sit-in demonstration.
देखिए, ये कोई हम यहाँ कोई व्यक्तिगत रिश्ता बनाने के लिए नहीं बैठे हुए हैं। यहाँ पर हम बैठे हुए हैं किसानों के लिए। और जब बिल को कानूनी तौर पे, संवैधानिक तौर पे नियमतः पास कराने के लिए आपको वोटिंग करानी थी, तब आपने वोटिंग नहीं कराई पार्लियामेंट के अंदर। तो आज यहां पर आके हमारे साथ बैठने का तो कोई मतलब नहीं है ना। किसानों की वोटिंग, किसानों के लिए जो बिल आया उस पे वोटिंग उपसभापति जी ने नहीं कराई। जब यहां पर आए, ये बात हम लोगों ने उनके सामने कही कि आपने नियमों को, कानूनों को, संविधान को, इसको ताक पे रखा। ये बात उनसे भी कही।
ये एक पुलिस कांस्टेबल है यहाँ लंबा सा, हम हाउस के अंदर से निकल के आए हैं और राष्ट्रपति भवन जा रहे हैं। ये अचानक 5-10 इंस्पेक्टर जो धक्के उन्होंने मारे हमें, जबरदस्ती हमें मारने की कोशिश की है उन्होंने। ये लाइटें, हम तो आराम से जा रहे हैं पैदल, अचानक ये आए। अरे प्राइम मिनिस्टर हमारे साथ से आया अंदर। अगर प्राइम मिनिस्टर, हम बम हैं, हम टेररिस्ट हैं, हमारे पिस्तौल डाले हुए जो हमारे को ये धक्का दे रहे थे। जितनी देर उसे सस्पेंड नहीं करेंगे तो ये पार्लियामेंट में भी आवाज उठेगी और होम मिनिस्टर से भी उठेगी। मैं जाके धरने पे बैठूंगा होम मिनिस्टर के घर के बाहर, अगर ये सस्पेंड नहीं होगी।
ଏ ସମ୍ପର୍କରେ ଆଲୋଚନା ପାଇଁ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ତ ଓଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ସାହୁ, ବିରୋଧୀ ବି ନଛୋଡ଼ ବନ୍ଧା, ସେମାନେ ବି ତାଙ୍କ ଜିଦ୍ରେ ଅଟଳ।
ଦେଖନ୍ତୁ, ବିରୋଧୀ ଯେତେବେଳେ ତାଙ୍କର ସିଟ୍ ଇନ୍ ଧାରଣାରେ ବସିଛନ୍ତି, ଏଇଟା ତାଙ୍କର ଆମେ କହିପାରିବା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍। ସେ ଯେକୌଣସି ପ୍ରକାର ସେ ଯେହେତୁ ସେ ଆସିଛନ୍ତି, ସଂସଦକୁ ଆସିଛନ୍ତି, ଜନସାଧାରଣଙ୍କ କଥା ରଖିବେ ଏବଂ ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଇଛି ତାଙ୍କର ଅନରୁଲି ବିହେଭିୟର ପାଇଁ, କେହି ତାଙ୍କର ଅନରୁଲି ବିହେଭିୟରକୁ ସମର୍ଥନ କରୁନାହାନ୍ତି। କିନ୍ତୁ ଯେତେବେଳେ ଗୋଟେ ସଂକ୍ଷିପ୍ତ ବା ଗୋଟେ କ୍ଷୁଦ୍ର ମନସୁନ ସେସନ ଚାଲିଛି, ସେଇ ସମୟରେ ସେମାନଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିବା ନେଇକିରି ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ କ୍ଷୋଭ ଆସିବ ଏବଂ ସେଇଥିପାଇଁ ସେ ଧାରଣାରେ ବସିଛନ୍ତି। ଏବଂ ଆପଣ ଦେଖନ୍ତୁ, ଗୋଟେ ଆମେ କହିପାରିବା ସହୃଦୟତା ବା ସୌଜନ୍ୟତା ଦୃଷ୍ଟିରୁ ଯାହାଙ୍କ ଉପରେ ଆକ୍ରମଣ କରାଯାଉଥିଲା ବୋଲି କୁହାଯାଇଛି, ସେ ନିଜେ ଚା ପାଣି ଧରିକି ଯାଇ ତାଙ୍କ ପାଖରେ ବସିଛନ୍ତି। ତ ବିରୋଧୀ ମାନେ ନିଶ୍ଚିତ ଚାହିଁବେ ଯେକୌଣସି ପ୍ରକାର ଏଇ ଯୋଉ ମନସୁନ ସେସନ ଚାଲିଛି ତା ଭିତରେ ତାଙ୍କର ଗୋଟେ ବଡ ଭାଗିଦାରିତା ରହୁ, ଯେକୌଣସି ବିଧେୟକ ଆସୁଛି ସେଥିରେ ସେ ଜୋରସୋରରେ ଗୋଟେ ଭାଗ ନିଅନ୍ତୁ। ତ ଏଠି ଆମେ ଦେଖିବା ଯୋଉ ସହୃଦୟତା ଦେଖେଇଛନ୍ତି ହରିବଂଶ ନାରାୟଣ ସିଂ, ଯେ ଆମର ରାଜ୍ୟସଭାର ଉପାଧ୍ୟକ୍ଷ ଅଛନ୍ତି, ସେଇଭଳି ଗୋଟେ ସରକାରଙ୍କ ଦଳ ତରଫରୁ ଯଦି ଆସନ୍ତା, ତାଙ୍କ ପ୍ରତି ସହୃଦୟତା ଆସନ୍ତା, ତାଙ୍କର ସସ୍ପେନସନଟା ଉଠେଇ ନିଆଯାନ୍ତା, ତାହେଲେ ଗୋଟେ ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସରେ ଅଧିକ ମହନୀୟତା ଗୋଟେ ଆମେ ଦେଖିବାକୁ ଆମକୁ ମିଳନ୍ତା।
ଏବଂ ଯୋଉ ମାତ୍ର ଆ ଭିତରେ ଆପଣଙ୍କର 7-8 ଦିନ ପଳେଇଲାଣି, ଆଉ କେତେଟା ଦିନ ମାତ୍ର ଅଛି, ତା ଭିତରେ ଯଦି ଏଇ ଯୋଉ ଆସନ୍ତେ ଯୋଉମାନଙ୍କୁ ସସ୍ପେଣ୍ଡ କରାଯାଇଛି ସେମାନଙ୍କର ୱିଜଡମରୁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ବି ଉପକୃତ ହୁଅନ୍ତା, ଜନସାଧାରଣ ବି କିଛି ଉପକୃତ ହୁଅନ୍ତେ। ତ ଆମେ ଗୋଟେ ଆଶା କରିବା ଏଇ ଯୋଉ ଇମ୍ପାସି ଚାଲିଛି ତା ଭିତରେ ଗୋଟେ ଖୁବ ଶୀଘ୍ର ତା ଭିତରେ ଗୋଟେ ତାର ଅନ୍ତ ହବ ଏବଂ ସମସ୍ତ ଯୋଉ ଅଛନ୍ତି ଏଇ ଯୋଉ ବିଧାୟକ ଆପଣଙ୍କର ସାଂସଦ ମାନେ ଅଛନ୍ତି ପୁଣି ରାଜ୍ୟସଭାକୁ ଫେରିବେ ଏବଂ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ଆପଣଙ୍କର ଯେକୌଣସି ଲେଜିସ୍ଲେଟିଭ ବିଜନେସ ପୁଣି ଟ୍ରାଞ୍ଜାକ୍ଟ ହବ।
ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଉପସ୍ଥିତ ଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।